ମଦ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅନଲାଇନ୍ ହୋମ୍ ଡେଲିଭରି ପାଇଁ ପରାମର୍ଶ। ସାମାଜିକ ଦୂରତା ରକ୍ଷା କରିବାକୁ ତାଗିଦ। ରାଜ୍ୟ ନେଇପାରିବେ ନିଷ୍ପତ୍ତି। ଓଡ଼ିଶାରେ ବିକ୍ରି ନେଇ ସରକାର ଦେଇନାହାନ୍ତି ଅନୁମତି। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଇସୋଲେସନରେ ରହିବେ ରଥ କାର୍ଯ୍ୟରେ ନିୟୋଜିତ ସେବାୟତ। ସ୍ୱତନ୍ତ୍ର ବସ୍ରେ କରାଯିବ ଯିବା ଆସିବାର ବ୍ୟବସ୍ଥା। ସେପଟେ ପ୍ରଥମ ପର୍ଯ୍ୟାୟରେ ଚକ ପାଇଁ ତୁମ୍ବ ନିର୍ମାଣ ଆରମ୍ଭ। ଖୁବ୍ ଶୀଘ୍ର ଘୋଷଣା ହେବ ମାଟ୍ରିକ ଖାତା ଦେଖା ତାରିଖ। ଉଚ୍ଚସ୍ତରୀୟ ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ନେଇ ସମୀକ୍ଷା। ସେପଟେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ପାଇଁ କେନ୍ଦ୍ରକୁ ଏନ୍ସିଇଆରଟିର ପ୍ରସ୍ତାବ। ରାଜ୍ୟରେ ଭୟାବହ ହେଉଛି କରୋନା। ଆଜି ଆଉ 26 କରୋନା ପଜିଟିଭ ଚିହ୍ନଟ। କେବଳ ଗଞ୍ଜାମରୁ 19, କେନ୍ଦ୍ରାପଡ଼ା 5 ଏବଂ ଭଦ୍ରକରୁ 2 ସୁରତ ଫେରନ୍ତା ବଢ଼ାଉଛନ୍ତି ଚିନ୍ତା। ରାଜ୍ୟରେ ମୋଟ ସଂଖ୍ୟା 245କୁ ବୃଦ୍ଧି। ଢେଙ୍କାନାଳରେ ସନ୍ଦେହଜନକ ଭାବେ 3 ଜଣ ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର। ଶକ୍ତି ସୁଗାର କାରଖାନା ପରିସରରେ ପାର୍କିଂ ଏରିଆରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଲକଡାଉନ ନେଇ କେନ୍ଦ୍ରକୁ ପୁଣି ଘେରିଲେ ରାହୁଲ ଗାନ୍ଧୀ। ଜନତାଙ୍କୁ ଉତ୍ତର ଦିଅ, କେବେ ହଟିବ କଟକଣା? କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଘୋଷଣା ହେଉ ଆର୍ଥିକ ପ୍ୟାକେଜ। ରାଜ୍ୟକୁ ସାଥିରେ ନେଇ କାମ କରିବାକୁ ପରାମର୍ଶ।